ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ଖରାବେଳ। ତ ଆ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କି ଆମ ଜେଜେମାଙ୍କର ଆଜି ବାରପତର, ସେଥିପାଇଁ କି ଆମେ ପିଠା ଗଢ଼ାଗଢ଼ି କରୁଥିଲୁ। ତ ଅବି ପିଠା ସରିଯାଇଛି, ଏତେ ସମୟ ପରେ ଅନ୍ତ ଘଟିଛି। ସୋ ଆମେ ଦେଖିବା ଚାଲନ୍ତୁ କି କି ପିଠା ହେଇଛି ଆଉ କ'ଣ ସବୁ ଫଳ ବି ଆସିଛି, 12 ପ୍ରକାର ସବୁ। ଚାଲନ୍ତୁ ଦେଖିବା, let's go. ତ ସାଙ୍ଗମାନେ, ଏତିକ ସବୁ ପିଠା, ଏଇଠି ହେଲା ସବୁ ଫଳ, ଏଇଠି ସବୁ ମିଠା। ସବୁ ଏବେ ଏଇଟା କି ପିଠା, କି ଫଳ, କି ମିଠା ସବୁ ଦିଦି ଆସିଲେ କହିବେ। କିନ୍ତୁ ଇଏ ପୁଣି ହେଲା 12 ପ୍ରକାରର ଫୁଲ, କି କି ଫୁଲ ସେ ଆସିଲେ ଦିଦି କହିବେ। ମୋ ଜେଜେମାଙ୍କ ଫଟୋ। ଆଉ କଣ ଦିଦି, ଏରା କି କି ଫଳ?
ଆମ୍ବ, ଅଙ୍ଗୁର,
କାଚି
କୋଳି, ପିଜୁଳି, କଦଳୀ, କଳା ଅଙ୍ଗୁର, ନାଲି ଅଙ୍ଗୁର, ଆଲୁ ବଖରା, ସେଉ, ନାସପାତି, କମଳା and ଆତ।
ହଉ, ଏଇଟା ହଉ, ଏଇ ସବୁ ପିଠା କହିଦେଲେ, ପିଠା କହିଦେଲେ।
ଏ 12 ପ୍ରକାର ପିଠା, ଦେନ୍ ଚକୋଲେଟ, 12 ପ୍ରକାର ଫୁଲ, ଏଇ ସବୁ ବିଧି ଅନୁସାରେ ଆମ ମାନଙ୍କର ବାର ପତ୍ର ହୁଏ।
ଆଉ ଇଏ ହେଲା ଆମର ଇଟିଲି, ଚକୁଳି।
ଆଉ ଆପଣମାନଙ୍କର କେମିତି ହୁଏ ଆମକୁ ଟିକେ କହିବେ।
ହଉ।
ବାଇଟା।
ଦେଖିଲେ ଆମର ତ କେମିତି କ'ଣ ବାରପତ୍ର ହୁଏ, କେମିତି ପିଠା, ଫଳ, ଫୁଲ ସବୁ ଆସିଲା ଦେଖିଲେ। ସୋ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ, ପ୍ଲିଜ୍ କମେଣ୍ଟରେ କହିବେ କି କି ପିଠା ହୁଏ। ଆମର ତ ମାନେ ନନା ଆସିଗଲେ, ସେଥିପାଇଁ କି ମୁଁ ପିଠା ନାଁ ସବୁ କହିପାରିଲିନି। 12 ପ୍ରକାର ପିଠା ହେଇଛି, ସବୁ ହେଇଛି, ଫଳ ହେଇଛି, ଫୁଲ ହେଇଛି, ଆଉ ଏତେ ତ କହିହେଲାନି। ସୋ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ, ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟରେ କହିବେ। ସୋ ଆମେ ବି ଜାଣିବା ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି। ସୋ ରହୁଛି, ଟାଟା, ଲଭ୍ you.